ଓଲଟିଲା ବରଯାତ୍ରୀ ଗାଡ଼ି, 7 ମୃତ। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ବିଶାଳ ଖିଣ୍ଡାସ୍ଥିତ ଶାସନ କେନାଲରେ ଏକ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ବିବାହ ବରଯାତ୍ରୀରେ ଯୋଗ ଦେବା ପାଇଁ ଝାରସୁଗୁଡ଼ା ଅଞ୍ଚଳକୁ ଏକ ବୋଲେରୋରେ 11 ଜଣ ଲୋକ ଆସିଥିଲେ। ସେମାନେ ଫେରିବା ବେଳକୁ ପ୍ରବଳ ବର୍ଷା ମଧ୍ୟ ହେଉଥିଲା। ସେହି ସମୟରେ ବୋଲେରୋଟି ଭାରସାମ୍ୟ ହରାଇ ସିଧା କେନାଲ ଭିତରକୁ ଖସି ପଡ଼ି ଓଲଟି ପଡ଼ିଥିଲା। ଗାଡ଼ିଟି ଓଲଟି ପଡ଼ିବାରୁ ଗାଡ଼ି ଭିତରେ ଥିବା ଲୋକମାନେ ସେଥିରୁ ବାହାରି ପାରିନଥିଲେ। କୌଶଳ କ୍ରମେ ଜଣେ ସେଥିରୁ ବାହାରି ସମ୍ପର୍କୀୟକୁ ଫୋନ କରିବା ପରେ ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ବଡ଼ଧରା ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ସମ୍ବଲପୁର ହସ୍ପିଟାଲରେ ସମ୍ବଲପୁର ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।